ଗଜପତି ଜିଲ୍ଲାର ଦୁଇ ଅନାଥ ଶିଶୁଙ୍କୁ ଉଦ୍ଧାର କରି ଥଇଥାନ କଲା ଗଜପତି ଜିଲ୍ଲା ପ୍ରଶାସନ। ଗଣମାଧ୍ୟମର ପ୍ରତିନିଧିଙ୍କଠାରୁ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ ଦୁଇଟି ଅନାଥ ଶିଶୁଙ୍କୁ ଥଇଥାନ କରିଛି। ଶିଶୁ ଦୁଇ ଜଣ ମୋହନା ପଞ୍ଚାୟତ ସମିତିର ଅଡ଼ବା ନିକଟସ୍ଥ ତଳ ବାଡ଼େଗୁଡ଼ା ଗ୍ରାମର ବୋଲି ଜାଣିବାକୁ ମିଳିଛି। ଶିଶୁମାନଙ୍କର ପିତା ସ୍ୱର୍ଗତ ପ୍ରେମଲାଲ ମଲ୍ଲିକ ଗତ 5 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ମା ଋତୁଙ୍ଗା ମଲ୍ଲିକ କିଛି ମାସ ତଳେ ଶିଶୁପୁତ୍ର ଦୁଇଟି ଯଥା 8 ବର୍ଷୀୟ ମାନସ ମଲ୍ଲିକ ଏବଂ 6 ବର୍ଷୀୟ ପାତ୍ରିକା ମଲ୍ଲିକଙ୍କୁ ତାଙ୍କର ଦୂର ସମ୍ପର୍କ ମାମୁଙ୍କ ପାଖରେ ଛାଡ଼ି ଭଲ ପାଉଥିବା ବ୍ୟକ୍ତିଙ୍କ ସହ କୁଆଡ଼େ ପଳାଇଗଲେ। ଶିଶୁ ଦୁଇଟି କିଛି ଦିନ ଦୂର ସମ୍ପର୍କ ମାମୁଙ୍କର ଦୟାର ପାତ୍ରର ହେଲା ପରେ ପରବର୍ତ୍ତୀ ସମୟରେ ମୁଠାଏ ଖାଇବା ପାଇଁ ଗାଁ ଲୋକଙ୍କର ଦ୍ୱାରସ୍ଥ ହେଉଥିଲେ। ପାଠ ପଢ଼ିବା ଏବଂ ଶିଶୁମାନଙ୍କ ଅଧିକାର ତ ଦୂରର କଥା, ଅତ୍ୟାବଶ୍ୟକ ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଶିଶୁମାନେ ପ୍ରତ୍ୟେକ ସମୟରେ ଅନ୍ୟମାନଙ୍କ ଉପରେ ନିର୍ଭର କରି ଚଳୁଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶିଶୁ ଦୁଇଟିଙ୍କୁ ମୋହନା ଚାଇଲ୍ଡଲାଇନ୍ ଦ୍ୱାରା ତଳ ବାଡ଼େଗୁଡ଼ା ଗ୍ରାମରୁ ତା ପରଦିନ ଉଦ୍ଧାର କରି ଶିଶୁ ଦୁଇଟିକୁ ଶିଶୁ ମଙ୍ଗଳ ସମିତି ଗଜପତିଙ୍କ ନିକଟରେ ଉପସ୍ଥାପିତ କରିବା ପରେ ସେମାନଙ୍କ ନିର୍ଦ୍ଦେଶରେ ଶିଶୁମାନଙ୍କୁ ମୋହନା ବ୍ଲକର ଏକ ଶିଶୁ ଯତ୍ନ ଓ ସୁରକ୍ଷା ପ୍ରଦାନ କରୁଥିବା ଅନୁଷ୍ଠାନ ଯଥା ଡେଷ୍ଟାର ହୋମ୍ ଜରଉରେ ଥଇଥାନ କରାଯାଇଛି। ଏହି ପିଲାମାନଙ୍କର ଖାଦ୍ୟ, ବସ୍ତ୍ର, ରହିବା, ପାଠ ପଢ଼ିବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବହନ କରିବେ। ଭବିଷ୍ୟତରେ ଶିଶୁ ଦୁଇଟି କିପରି ପୋଷ୍ୟ ସନ୍ତାନ ଭାବେ ପରିବାର ପାଇବେ, ସେଥିପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଯଥେଷ୍ଟ ଧ୍ୟାନ ଦେବେ। ଏହି ପିଲାମାନଙ୍କୁ ଜରୁରୀ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଏବଂ ତୃତୀୟ ଶ୍ରେଣୀରେ ନାମ ଲେଖାଇଥିବା ଜଣାପଡ଼ିଛି।